ସାରା ରାଜ୍ୟରେ ଏବେ ପ୍ରବଳ ତାତି। ଗୋଟିଏ ପଟେ ଖରା, ଅନ୍ୟପଟେ ଭୋଟ। ଏଭଳି ସ୍ଥିତିରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆସନ୍ତା 20 ତାରିଖରେ ହେବ। ଏଥିପାଇଁ ଆଜି ଅର୍ଥାତ୍ 18 ତାରିଖ ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର ଚଳାଇଛନ୍ତି। ବିଜେପିର କେନ୍ଦ୍ରୀୟ ନେତାମାନେ ସାରା ରାଜ୍ୟରେ ଘନ ଘନ ପ୍ରଚାର ଚଳାଇଥିବା ବେଳେ ବିଜେଡି ମଧ୍ୟ କରିଛି ସ୍ୱତନ୍ତ୍ର ରୋଡମ୍ୟାପ୍। ମଇଦାନରେ ସୁପ୍ରିମୋଙ୍କ ସମସ୍ତ ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ଜବରଦସ୍ତ ପ୍ରଚାର ଚଳାଇଛନ୍ତି। ସେପଟେ କଂଗ୍ରେସ ମଧ୍ୟ ନିଜ ରଣନୀତିରେ ଲୋକଙ୍କୁ ଭେଟୁଛି। ଏଭଳି ସରଗରମ ସ୍ଥିତିରେ ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ସେମାନଙ୍କ ମଧ୍ୟରେ ଅଛନ୍ତି ପ୍ରଦୀପ ପୁରୋହିତ, ସଙ୍ଗୀତା ସିଂଦେଓ, ଜୁଏଲ ଓରାମ, ଅଚ୍ୟୁତ ସାମନ୍ତ, ବିକ୍ରମ କେଶରୀ ଆରୁଖ, ସୁଶାନ୍ତ ସିଂ, କଳିକେଶ ସିଂଦେଓ, ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା, ପ୍ରଦୀପ ଅମାତଙ୍କ ଭଳି ହେଭିୱେଟ୍। ମୋଟ ଉପରେ ଦ୍ୱିତୀୟ ପର୍ଯ୍ୟାୟରେ 5 ସଂସଦୀୟ ଏବଂ 35 ବିଧାନସଭା ଆସନରେ ମତଦାନ ହେବ। Bureau report, Mobile News 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।